ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା, ଯେଉଁଥିପାଇଁ ପୂଜା ମଣ୍ଡପ ଗୁଡ଼ିକ ବା ଯେଉଁ କରାଯାଉଛି ପୂଜା ସମିତି ପକ୍ଷରୁ ବିରାଟ ଆୟୋଜନ କରାଯାଉଛି, ପୂର୍ବ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ଦୁର୍ଗା ପୂଜା ସମିତି ପକ୍ଷରୁ ଇଏ ବିଶାଳ ଆୟୋଜନ କରାଯାଇଛି, ଯେଉଁଠିକି 25 ବର୍ଷ ଧରି ପୂଜା ଅର୍ଚ୍ଚନା କରାଯାଉଛି ମାଆଙ୍କର ଏବଂ ବେଶ ଧୁମଧାମରେ କରାଯାଉଛି। ଏଥରକ ମଧ୍ୟ ବିଶେଷ କରି ଆକର୍ଷଣୀୟ ରହିଛି ରାଜସ୍ଥାନର ଉମେଦ ଭବନ, ଯାହାର ତୋରଣ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ପଶ୍ଚିମବଙ୍ଗର ପ୍ରାୟ 40 କରା କାରିଗରମାନେ ଏଠି ଯୋଗଦାନ ଦେଇଛନ୍ତି ଏବଂ 100 ଫୁଟର ଯେଉଁ ରହିଛି ଦୈର୍ଘ୍ୟ ରହିଛି ଏହାର 100 ଫୁଟ ଏବଂ ଉଚ୍ଚତା ରହିଛି 80 ଫୁଟ। ସେଭଳି ମାଆଙ୍କ ପ୍ରତିମା 16 ଫୁଟ ଓ ମେଢ଼ 20 ଫୁଟ ହେବ। ଏହି ମଣ୍ଡପରେ ଷଷ୍ଠୀ ତିଥିରୁ କଳସ ଯାତ୍ରା, ବେଲବରଣୀ କରି ପୂଜା ଆରମ୍ଭ ହେବ। ମହାସପ୍ତମୀରେ ମାଆଙ୍କ ଚକ୍ଷୁଦାନ, ସପ୍ତଦଶୀରେ ଚଣ୍ଡୀପାଠ ପରେ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ସେଭଳି ମହାଅଷ୍ଟମୀ ଓ ମହାନବମୀରେ ମାଆଙ୍କ ସପ୍ତମ ସମସ୍ତ ପୂଜା ବିଧି ସହ ସନ୍ଧି ପୂଜା ଓ କୁମାରୀ ପୂଜନ ହେବେ। ଦର୍ଶକ ଭିଡ଼କୁ ଦୃଷ୍ଟି ରଖି ଏବଂ ଚୋରି ରାହାଜାନୀକୁ କିପରି ରୋକାଯାଇପାରିବ ଏ କ୍ଷେତ୍ରରେ, ତା ପାଇଁ ମଧ୍ୟ କମିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ CCTV camera କେଉଁଠି ଲଗାଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 20ରୁ 30ଟି CCTV camera ଲଗାଯିବାର ବନ୍ଦୋବସ୍ତ କରାଯାଇଛି ଏବଂ ଓଡ଼ିଶାରୁ ମଧ୍ୟ ଢେଙ୍କାନାଳରୁ ଅନେକ କାରିଗର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ କି କାର୍ଯ୍ୟରେ ସହାୟତା କରୁଛନ୍ତି, କାମରେ ଲାଗିଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ପୂଜାକୁ ନେଇକି ପାଖାପାଖି 100ରୁ 150 ମେମ୍ବର ଏଥିରେ ରହିଥିବା ବେଳେ ଇଏ ଯେଉଁ କଥା ରହିଛି ଯେ ଯେଉଁ କାରିଗରମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, କେତେ ଦିନ ଭିତରେ କାମ ସାରିବା ପାଇଁ ଦିଆଯାଇଛି ଏବଂ କେମିତି ଦେଖୁଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ରତିକାନ୍ତ ଗୋଛାୟତ। ଆମେ 30ଟି ଲୋକ ଲାଗିଅଛୁ ମାସେ ହେଲା, ଆଉ ଏମିତି ସବୁ କାମ ଚାଲିଛି। ନା ଗେଟ୍ର ନାଁ ହେଉଛି ଗୁଜରାଟ ପ୍ୟାଲେସ। ଏମିତି ଆଉ ଏତିକି କହୁଛି ଆଉ।
କେତେ କେତେ ବର୍ଷା ହେଉଛି, କାମରେ ବାଧା ସୃଷ୍ଟି ହେଉଛି, ତା ଭିତରେ
ସୃଷ୍ଟି ହେଉଅଛି। ଏମିତି ବର୍ଷା ହେଉଅଛି। ଏଇ 3ଟାରେ ଆମେ କାମ କରିବା କଥା, 4ଟା ଟାଇମ୍ ହେଲାଣି, କାମ କରିପାରୁନୁ। ଏଇ ପିଲା ବି ସଢ଼ିଲେଣି, କାମ ହେବ ଏବେ। ସୋଲ ଫୋଲ ସବୁ କିଛି ଗଲାଣି, ଏତିକି କହୁଛି ଆଉ।
କେତେ ଦିନ ଧରି କାମ ଲାଗିଲେଣି ଆପଣ? ଆଉ କେତେ ଦିନ ଅଛି?
ମାସେ ହେଲା ଆଜ୍ଞା, ଆମେ ଲାଗିଲେଣୁ 30ଟି ଲୋକ।
ରାତିରେ ବି କାମ?
ଆଜ୍ଞା, ରାତି 11ଟା ଯାଏ କାମ ଚାଲୁଛି।
କିଛି ବାଧାବିଘ୍ନ ହେଉନି?
ନାଇଁ, ଏମିତି ତ ଏଇ ବର୍ଷା ତ ଦେଖୁଛନ୍ତି ଆପଣ, ଏଇ ବର୍ଷା ଏମିତି ହେଉଛି, ଏମିତି ଚଢ଼ୁଛୁ ପୁଣି ଓହ୍ଲେଇ ଆସୁଛୁ, ଏମିତି ହେଉଛି ଆଉ।
କାମ ଫିନିସିଂ ହେଇଯିବ?
ହଁ, ହେଇଯିବ ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ, 30 ଜଣ କାରିଗର ଲାଗିଛନ୍ତି, ଯେଉଁମାନେ କି ଢେଙ୍କାନାଳରୁ ଆସୁଛନ୍ତି ଏବଂ ମାସେ ଧରି ଏ କାମ କରିଚାଲିଥିବା ବେଳେ ଆଉ ଅଳ୍ପ ଦିନ ରହିଲା, ଅର୍ଥାତ୍ ଆଉ 2 ଦିନ ପରେ ପୂଜା ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସୋଲରେ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମେଢ଼ର ବର୍ଡ଼ରରେ ଯେଉଁ ସୋଲ ଲଗାଇବେ ତାର ଯେଉଁ ଦାୟିତ୍ୱରେ ରହିଛନ୍ତି, ପାଖାପାଖି 30 ଜଣ ରହିଥିଲେ ମଧ୍ୟ ଏବେ ସୁଦ୍ଧା କାମ ସରିନାହିଁ। ଆଉ 2 ଦିନ 3 ଦିନ ପରେ ପୂଜା ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ଷା କେଉଁଠି ନା କେଉଁଠି ବାଧା ସୃଷ୍ଟି କରୁଥିଲେ ମଧ୍ୟ ସେମାନେ କାମରେ ଲାଗିଛନ୍ତି ଏବଂ ଯଥାଶୀଘ୍ର କାମ ସାରିବା ପାଇଁ ପ୍ରୟାସ କରୁଛନ୍ତି। କ'ଣ ପୂଜା କେମିତି କରାଯାଉଛି, କେତେ ଆୟୋଜନ କରାଯାଇଛି?
ଏ ବର୍ଷ ମାଆଙ୍କର ପୂଜା ଆମର 25ତମ ପୂଜା ପାଳନ କରିବୁ। ପୂଜା ଆମର ଷଷ୍ଠୀ ଠାରୁ ପୂଜା ଆରମ୍ଭ। ଷଷ୍ଠୀରେ ବେଲବରଣ ହେବ, ସପ୍ତମୀ ପୂଜା ହେବ, ଅଷ୍ଟମୀ ପୂଜା ହେବ, ନବମୀ, ଦଶମୀ। ଷଷ୍ଠୀ ଠାରୁ 5 ଦିନ ପୂଜା ଲାଗିକି ରହିଲା। ତେଣୁ ଆମର ଏଠି ପ୍ରତିବର୍ଷ ଆମେ ଶ୍ରଦ୍ଧାଳୁମାନଙ୍କୁ ନୂଆ ନୂଆ ତୋରଣ ଦେଖିବାକୁ ପାଆନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମେ ଗୋଟେ ନୂଆ ତୋରଣ ଆମର କରୁଛୁ, ଯେଉଁଟାକି ଆମ ରାଜସ୍ଥାନ କୋଟାର ଉମେଦ ଭବନର ଶୈଳୀରେ ଆମେ କରୁଛୁ। ଦର୍ଶକମାନେ ଏକୁ ଦେଖିବେ।
କାରିଗର ଲାଗିଛି?
କାରିଗର ଆମର ଲାଗିଛନ୍ତି ସବୁ ଆମ ବଙ୍ଗାଳୀ କାରିଗର ଲାଗିଛନ୍ତି। ସେମାନେ ପ୍ରାୟ ମାସେ ପାଖାପାଖି ହେବ କରୁଛନ୍ତି।
10,000 20,000 ଲୋକ ସମାବେଶ ହେବ, ରାବଣ ପୋଡ଼ି ଯେହେତୁ ରହୁଛି, ତା ଭିତରେ କେମିତି କ'ଣ ପାର୍କିଂ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ରାବଣ ପୋଡ଼ି ଆମର ଏଠାରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ସରକାରଙ୍କର ନୀତି ଅନୁସାରେ ପାଳନ କରିବୁ ବୋଲି ଆଶା ରଖିଛୁ। ତେଣୁ ଶ୍ରଦ୍ଧାଳୁମାନେ ବହୁତ ପରିମାଣରେ ଏଠାରେ ଜନସମାଗମ ହୁଅନ୍ତି। ସେଥିପାଇଁ ଆମେ ଆମ ପୂଜା କମିଟି ତରଫରୁ ପ୍ରାୟ 100 ପାଖାପାଖି ଭଲେଣ୍ଟିୟର୍ସ ରଖିଛୁ। ଯେହେତୁ ଆମର ନ୍ୟାସନାଲ୍ ହାଇୱେ ସେପଟେ ଅଛି, ସେଥିପ୍ରତି ମଧ୍ୟ ପିଲାମାନେ ସେ ଜାଗାରେ ଭଲେଣ୍ଟିୟର୍ସ ଭାବରେ ରୁହନ୍ତି। ତେଣୁ ଦର୍ଶକମାନେ ସମସ୍ତେ ଆମର CCTV ନଜର ଭିତରେ ରୁହନ୍ତି। ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରନ୍ତି। ତାଙ୍କ ସହିତ ମିଡ଼ିଆ ଭାଇମାନେ, ଆପଣଙ୍କର electronics media, press media, fire ଭାଇମାନେ ସମସ୍ତେ ଆମକୁ ବହୁତ ପ୍ରକାର ସହଯୋଗ କରନ୍ତି।
ଭସାଣିରେ ଡିଜେ ବନ୍ଦ, କେମିତି କ'ଣ ହେବ ନୀତି ନିୟମ?
ତେଣୁ ଭସାଣିରେ ଡିଜେ ଯେହେତୁ ବନ୍ଦ ହେଇଛି, ଆମେ ଡିଜେକୁ ଛାଡ଼ିକି ଆମର ସବୁ ପାରମ୍ପରିକ ବାଦ୍ୟରେ ଆମେ ଭସାଣି ମାଆକୁ ମେଲାଣି ଦେବୁ ବୋଲି ଯୋଜନା ରଖିଛୁ, ମଧ୍ୟ ସେଇ ପ୍ରକାର ଆମେ କରିବୁ।
ଅନ୍ୟ ପକ୍ଷରେ ଯଦି ଦେଖିବା, ଭୁବନେଶ୍ୱରରେ କିପରି ଚୋରିକୁ ରୋକାଯାଇପାରିବ ଏବଂ ଭୁବନେଶ୍ୱର ବରମୁଣ୍ଡାରେ ଯେତେବେଳେ ଏଡ଼ ବଡ଼ ମେଢ଼ କରାଯାଉଛି ଏବଂ ରାବଣ ପୋଡ଼ି ମଧ୍ୟ ବ୍ୟବସ୍ଥା କରୁଛି, କେଉଁଠି ନା କେଉଁଠି ଲୋକ ପାଖାପାଖି 20,000 ଲୋକଙ୍କର ସମାବେଶ ହେବ। ତେଣୁ ଏହାକୁ ନେଇକି 3 ପ୍ଲାଟୁନ୍ ପୋଲିସ ସହିତ କିପରି ସୁରକ୍ଷା କଡ଼ାକଡ଼ି କରାଯିବ ତା ଉପରେ ଫୋକସ୍ ରଖାଯାଇଛି। ଅନ୍ୟପକ୍ଷରେ ପାର୍କିଂ କେଉଁ ପଟେ କରାଯିବ ତାର ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଯାହା ସୂଚନା ଦେଉଥିଲେ କମିଟି ପକ୍ଷରୁ ଯେ ଏଥରକ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା କରାଯିବ ଏବଂ ଭସାଣିରେ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁଯାୟୀ ଭସାଣି ଶୋଭାଯାତ୍ରା ମଧ୍ୟ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।